ଏସିଆ କପ୍ 2023 ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଜାଣନ୍ତୁ କେଉଁ ଖେଳାଳିଙ୍କ ସ୍ଥାନ ମିଳିଛି ଏବଂ କେଉଁ ଖେଳାଳି ହୋଇଛନ୍ତି ବାହାର। ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ପୂର୍ବେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଦିବସୀୟ ସିରିଜ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ ସିରିଜ୍ ହାରିଯାଇଥିଲା। ହେଲେ ଆଗକୁ ଥିବା ଏସିଆ କପ୍ରେ କେଉଁ କେଉଁ ଖେଳାଳିମାନଙ୍କୁ ନେଇ ଭାରତୀୟ ସ୍କ୍ୱାଡ଼ ଚୟନ କରାଯିବ, ତାହା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଯାଇଛି। ଏସିଆ କପ୍ 2023 ପାଇଁ ଭାରତୀୟ ଦଳରୁ ବହୁତ ଧୁରନ୍ଧର ଖେଳାଳି ବାହାର ହୋଇଯାଇଛନ୍ତି, କିନ୍ତୁ ଯେଉଁ ଖେଳାଳିମାନଙ୍କୁ ସ୍ଥାନ ମିଳିନଥାନ୍ତା, ସେମାନେ ଦଳରେ ନିଜ ସ୍ଥାନ ପକ୍କା କରିଛନ୍ତି। ତ ଚାଲନ୍ତୁ ଜାଣିବା ଏସିଆ କପ୍ 2023ରେ କ'ଣ ରହିବ ଭାରତୀୟ ଦଳର ଫାଇନାଲ ସ୍କ୍ୱାଡ଼। ତା ପୂର୍ବରୁ ଏଥର ଏସିଆ କପ୍ 2023 ଭାରତ ନିଜ ନାଁରେ କରିବ ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଓପନିଂ ଯୋଡ଼ିରେ ରହିଛନ୍ତି ପ୍ରଥମେ ଶୁଭମାନ ଗିଲ୍। ଶୁଭମାନ ଗିଲ୍ ବହୁତ ବଡ଼ ଖେଳାଳି ଅଟନ୍ତି। ସେ ତିନୋଟି ଫର୍ମାଟରେ କମାଲର ପ୍ରଦର୍ଶନ ଦେଖାଉଛନ୍ତି, ତାହା ଟେଷ୍ଟ ହେଉ, ଓଡିଆଇ ହେଉ ବା ଟି20 ହେଉ। ସେଥିପାଇଁ ତାଙ୍କ ନାମ ପ୍ରଥମେ ଆସୁଛି। ତାପରେ ଅଛନ୍ତି ଅଧିନାୟକ ରୋହିତ ଶର୍ମା। ରୋହିତ ଶର୍ମା ଓଡିଆଇ ଫର୍ମାଟରେ ବହୁତ ବଡ଼ ଖେଳାଳି ଅଟନ୍ତି। ସେ ଓଡିଆଇରେ କେତେଥର ଦ୍ୱିଶତକ ମଧ୍ୟ ହାସଲ କରିଛନ୍ତି। ଅଧିନାୟକ ରୋହିତ ଶର୍ମା ଏସିଆ କପ୍ 2023ରେ ମଧ୍ୟ ଏମିତି ଆଉ ଏକ ଦ୍ୱିଶତକ ମାରି ଭାରତୀୟ ଦଳକୁ ଚମ୍ପିୟନ କରିବାକୁ ପଡ଼ିବ। ନମ୍ବର 3ରେ ଅଛନ୍ତି ଇଶାନ କିଶାନ। ଇଶାନ କିଶାନ ବହୁତ କମ୍ ସମୟରେ ଓଡିଆଇରେ ଦ୍ୱିଶତକ ମାରି ତାଙ୍କର ଦକ୍ଷତାର ପରିଚୟ ଦେଇସାରିଛନ୍ତି ଏବଂ ସେ ଯେତେବେଳେ ଚାହିଁବେ ସେତେବେଳେ ମ୍ୟାଚ୍ର ରୂପ ବଦଳାଇ ପାରନ୍ତି। ମିଡିଲ୍ ଅର୍ଡ଼ରରେ ଅଛନ୍ତି ପ୍ରଥମେ ଭାରତୀୟ ଦଳର ରନ୍ ମସିନ୍ ବିରାଟ କୋହଲି। ତାପରେ ଅଛନ୍ତି କେ ଏଲ୍ ରାହୁଲ, କାହିଁକିନା ସେ ୱିକେଟ୍ ରକ୍ଷକ ଭାବରେ ନିଜ ସ୍ଥାନ ପକ୍କା କରିପାରନ୍ତି। ତାପରେ ଅଛନ୍ତି ଭାରତୀୟ ଦଳର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍। ତାଙ୍କ ସ୍ଥାନ ଏଇଥିପାଇଁ ପକ୍କା ମାନାଯାଉଛି, କାରଣ ଋଷଭ ପନ୍ତ ଉପଲବ୍ଧ ନାହାନ୍ତି। ଶ୍ରେୟସ ଆୟର ଫିଟ୍ ରହନ୍ତି, ତାହେଲେ ସେ ମଧ୍ୟ ମିଡିଲ୍ ଅର୍ଡ଼ର ଭୂମିକା ତୁଲାଇବା ନଜର ଆସିବେ। ତାପରେ ଅଲରାଉଣ୍ଡର ଭାବରେ ଅଛନ୍ତି ପ୍ରଥମେ ହାର୍ଦ୍ଦିକ ପାଣ୍ଡ୍ୟା, କାହିଁକି ନା ଯଦି ରୋହିତ ଶର୍ମା ଉପଲବ୍ଧ ନ ରୁହନ୍ତି, ତାହେଲେ ସେ ଅଧିନାୟକ ଭାବରେ ମଧ୍ୟ ଲିଡ୍ କରିପାରିବେ। ତାଙ୍କ ସାଥିରେ ଅଛନ୍ତି ରବୀନ୍ଦ୍ର ଜାଡ଼େଜା। ରବୀନ୍ଦ୍ର ଜାଡ଼େଜା ଗତ କିଛି ମାସରୁ ଜବରଦସ୍ତ ପ୍ରଦର୍ଶନ ଦେଖାଉଛନ୍ତି, ତା ବଲ୍ରେ ହେଉ ଅବା ବ୍ୟାଟ୍ରେ ହେଉ। ତାପରେ ଅଛନ୍ତି ଅକ୍ଷର ପଟେଲ ଏବଂ ସ୍ପିନ୍ରେ ଅଛନ୍ତି କୁଲଦୀପ ଯାଦବ। ଦ୍ରୁତ ବୋଲର ଅଛନ୍ତି ମହମ୍ମଦ ସାମି, ମହମ୍ମଦ ସିରାଜ, ସର୍ଦୁଲ ଠାକୁର। ତାପରେ ଅଛନ୍ତି ଉମରାନ ମଲିକ ଏବଂ ଜସପ୍ରୀତ ବୁମରା। ଯଦି ବୁମରା ଉପଲବ୍ଧ ରୁହନ୍ତି, ତାହେଲେ ତାଙ୍କ ଦଳରେ ନିଶ୍ଚୟ ସାମିଲ କରାଯିବ।